ମିଥ୍ୟା ଜାତିଗତ ପ୍ରମାଣପତ୍ର ଦେଇ ହରଡ଼ ଘଣାରେ ବିଜୟୀ ସରପଞ୍ଚ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଚଞ୍ଚକତା କରି ଜାତିଗତ ପ୍ରମାଣପତ୍ର ଦାଖଲ କରି ବିଜୟୀ ହୋଇଥିବା ଅଭିଯୋଗ ହୋଇଛି। ଏହାରି ବିରୁଦ୍ଧରେ ପରାଜିତ ସରପଞ୍ଚ ପ୍ରାର୍ଥିନୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ ଅଭିଯୋଗ କରିଛନ୍ତି। ନବନିର୍ବାଚିତ ସରପଞ୍ଚ ହେଲେ ନିରୂପା ଗ୍ରାମର ରଞ୍ଜୁ ବେହେରା। ସେ ଜାତିରେ ସିମିଲି କ୍ୟୁଟ୍। ଉକ୍ତ ଜାତି ଓବିସିରେ ଅନ୍ତର୍ଭୁକ୍ତ ଥିବାବେଳେ ତଥା ସେହି ଜାତି ଅନୁସୂଚିତ ଜାତିରେ ଥିବାର କୌଣସି ସରକାରୀ ତାଲିକାରେ ଉଲ୍ଲେଖ ନାହିଁ ବୋଲି ଅଭିଯୋଗ କରିଛନ୍ତି ପରାଜିତ ସରପଞ୍ଚ। ଚଳିତ ବର୍ଷ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମନମୁଣ୍ଡା ସରପଞ୍ଚ ପଦବୀ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଥିଲା। ରଞ୍ଜୁ ବେହେରା ମନମୁଣ୍ଡା ଆର୍ଆଇଙ୍କଠାରୁ ରିପୋର୍ଟ ପ୍ରସ୍ତୁତ କରି ତହସିଲ ଅଫିସରୁ ଅନୁସୂଚିତ ଜାତି ପ୍ରମାଣପତ୍ର ଆଣି ନିର୍ବାଚନ ଲଢ଼ିଥିଲେ ଓ ବିଜୟୀ ହୋଇଥିଲେ। ଏହା ଜାଣିବା ପରେ ପରାଜିତ ପ୍ରାର୍ଥୀ ଝୁନୁ ନାଗଙ୍କ ସ୍ୱାମୀ ଦେବସ୍ୱାମୀ ନାଗ କଣ୍ଟାମାଲ ତହସିଲଦାରଠାରେ ଅଭିଯୋଗ କରିଥିଲେ। ଆଜି ଝୁନୁ ନାଗଙ୍କ ସହିତ ଶତାଧିକ ଅନୁସୂଚିତ ମହିଳା ଓ ପୁରୁଷ 57 ନମ୍ବର ଜାତୀୟ ରାଜପଥ ମନମୁଣ୍ଡା ଗାନ୍ଧୀ ଛକଠାରୁ ବିକ୍ଷୋଭରେ ବାହାରି ଆର୍ଆଇ ଅଫିସ ପର୍ଯ୍ୟନ୍ତ ଏକ ବିଶାଳ ରାଲି ବାହାରି ମନମୁଣ୍ଡା ଆର୍ଆଇ ଅଫିସ ଘେରାଉ କରିଥିଲେ। କିନ୍ତୁ ପରିତାପର ବିଷୟ, ସମ୍ପୂର୍ଣ୍ଣ ରୂପେ ଆର୍ଆଇ ଅଫିସ ବନ୍ଦ କରି ବାବୁମାନେ ସମସ୍ତେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ତହସିଲଦାର ପହଞ୍ଚିଲା ପରେ ଅଫିସ ଖୋଲାଯାଇଥିଲା। ଏକ ସଂକ୍ରାନ୍ତରେ ଆମେ କଣ୍ଟାମାଲ ତହସିଲଦାର ଶ୍ରୀମତୀ ରୀନା ପ୍ରଧାନଙ୍କ ପ୍ରତିକ୍ରିୟା ନେବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏଠାରେ ନିଜ ଇଚ୍ଛାରେ ଚାଲେ ଆର୍ଆଇ ଅଫିସ ଓ ଆର୍ଆଇ ମହୋଦୟଙ୍କୁ ଆମେ ଯୋଗାଯୋଗ କରିବାରୁ ସେ ଆମ୍ଭର ଫୋନ୍ ରିସିଭ୍ କରିନଥିଲେ। ସବୁବେଳେ ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ପ୍ରଶାସନ। ତଳ ମହଲରୁ ଉପର ମହଲ ପର୍ଯ୍ୟନ୍ତ ବାବୁମାନେ ମନମୁଣ୍ଡାକୁ ଯିଏ ବି ଆସନ୍ତି, ସରକାରୀ ବାବୁ ଆଉ ଯିବାକୁ ମନ ବଳାନ୍ତି ନାହିଁ। ସତେ ଯେମିତି ଭାତହାଣ୍ଡି ପାଲଟି ଯାଇ ମନମୁଣ୍ଡାର ସମସ୍ତ ସରକାରୀ ଅଫିସ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।